ମୁଁ ଯାଉଛି ମାମା ଘରକୁ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
Hello friend. Good morning. ଆଜି ମଣ୍ଡେ। ହଁ, ହାଇ ରମ୍ବୁ।
ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁଅ ତୁମର ଭ୍ଲଗିଂ ଷ୍ଟାର୍ଟ କରିଦେଲା। ତ ଦେଖନ୍ତୁ, ଆଜି ହେଉଛି ମଣ୍ଡେ ଆଉ ମଣ୍ଡେରେ ଆଜି ହେଉଛି ତୃତୀୟ ସୋମବାର, ଆମର ଓଡ଼ିଆ ଘରର କାର୍ତ୍ତିକ ମାସର ତୃତୀୟ ସୋମବାର। ତ ତୃତୀୟ ସୋମବାର ପାଇଁକି ଗାଧେଇ ପାଧେଇ ଠାକୁର ପୂଜା ସାରିକି ମୁଁ ଏଠି ମୋର ରୋଷେଇ କାର୍ଯ୍ୟକ୍ରମରେ ଲାଗିଯାଇଛି। ଆଉ ଏଠି କ'ଣ କରୁଥିଲି ନା, ପୁରା ହେୟାର ଫେୟାର ୱାଶ୍ କରିକି, କାରଣ ଆଜି ଯେହେତୁ ମଣ୍ଡେ ଅଛି, ମାନେ ତୃତୀୟ ସୋମବାର। ଆଉ ଏଠି ଗୋଟେ ବଢ଼ିଆ ବନିବ ସୋମବାର ପାଇଁକି ଡାଲମା। ଆଉ ଏତେ ଆଜି ଆରାମସେ ମୁଁ ରୋଷେଇଟା କାହିଁ କରୁଛି? କାରଣ ପୁଅ ମୋର ଯାଇଥିଲା ତା ମାଉସୀ ଘରେ ରହିଥିଲା, ମାନେ ଯାଇଥିଲା ସକାଳେ ବୁଲିବା ପାଇଁକି। ତ ସିଏ ତାର ଯାଇକି ସେଠି ଘଣ୍ଟେ 2 ଘଣ୍ଟା ବିତେଇକି ଆସିଲା ଭିତରେ ମୁଁ ମୋର ଏପଟେ ରୋଷେଇ କାର୍ଯ୍ୟକ୍ରମଟା ସାରିବି ବୋଲିକି ପ୍ଲାନିଂ କରିଥିଲି। କାରଣ ଛୁଆଟାକୁ ଜଣେ କିଏ ରଖିବାକୁ ଥିଲେ ତ କାମ କରିବାକୁ ମାଆମାନଙ୍କୁ ଟିକେ କଷ୍ଟ ହୁଏ ନା। ତ ମୁଁ ଡାଲମାରେ ଆଜି ଟିକେ ଟମାଟୋ କମ୍ ଗୋଟେ ପକେଇକିନା ମୁଁ ଏଠି ଓଉଟା ଆଡ଼୍ କରିଥିଲି, କାରଣ ଟିକେ ବଢ଼ିଆ ଲାଗିବ ଖଟା ମିଠା। ଆଉ ଚିନି ଲୁଣ ସବୁ ଦେଇଥିଲି। ଆଉ ଆଜି ସିମ୍ପଲ୍ରେ ଆଜି କିଛି କରିନଥିଲି। ଆଜି କରିଥିଲି ଡାଲମା ଆଉ ତା ସହିତ ବାଇଗଣ ରାଉଣ୍ଡ ରାଉଣ୍ଡ କରି କାଟିକିନା ତାକୁ କ'ଣ କରିଥିଲି ନା, ନର୍ମାଲ୍ ତାୱାରେ ପକାଇ ଭାଜିବି। କାରଣ ପୁଅର ପେଟ ଟିକେ ମୋତେ କାହିଁ ଭଲ ଲାଗୁନଥିଲା, ଟିକେ ମାନେ ଗଡ଼ବଡ଼ ଲାଗୁଥିଲା। ତ ତାରି ଖାଇବା ପାଇଁ ସ୍ପେଶାଲି କିଛି ଗୋଟେ ମାନେ ଚଟପଟା ମୁଁ ବନାଏ। ତ ସେଥିପାଇଁକି ତାର ଆଜି ଯେହେତୁ ପେଟଟା ଟିକେ ଭଲ ଲାଗୁନଥିଲା, ମୁଁ ସେଥିପାଇଁକି ଆଉ ଓଉ ଫୋଉ ଖଟା କିଛି କଲିନି। ଖାଲି ନର୍ମାଲି ଏମିତି ତାୱାରେ ପକାଇ ଦେଇକି ବାଇଗଣଟାକୁ ଭାଜିବି ବୋଲି ପ୍ଲାନ୍ କରିଥିଲି, ନହେଲେ ବାଇଗଣ ଟିକେ ମୁଁ ଛାଣିଥାନ୍ତି। ତ ଯାହା ବି ହଉ, ଆଜି ସିଏ ତାର ସାଡ଼େ ଥିଲା, ତ ସେଥିପାଇଁକି ମୁଁ କହିଲି ଯାଉଛି ୟା ଭିତରେ ମୁଁ ଆଉ ହେଳା ନକରି ଜଲ୍ଦି ଜଲ୍ଦି ରୋଷେଇ କାମଟା ସାରିଦେବି। ତ ଦେଖନ୍ତୁ, ଏଇ ବାଇଗଣଟା ଏତେ ବଢ଼ିଆ ସଫ୍ଟ ବାଲା ଥିଲା, ୟାକୁ ବସେଇ ଦେଲେ ମାନେ ଟିକେ ଘୋଡ଼େଇ ଦେଲେ ସିଝି ଯାଉଥିଲା। ଆକୁ ବାସ୍ ଟିକେ ଏପଟ ସେପଟ କରିଦେଇକି ଭଲରେ ତେଲ ଦେଇକିନା ବାସ୍ ଇଏ ସିଝିଯିବ, ସରିଲା। ଆଉ ଡାଲମା ମାନେ ଆମର ଓଡ଼ିଆ ଘରେ ଘିଅଟା ହେଲେ ମାନେ ସିଏ ମାନେ ଯେମିତି ଭୋଗ ଡାଲମା ଭଳିଆ ଲାଗେ। ତ ସେମିତି ମମି ପଠେଇଥିଲା ଘିଅ। ଏଠି ମାନେ ଏମିତି ବାହାର ଘିଅ କିଣିବାକୁ ତ ମୋତେ ଏତେ ମାନେ କେଉଁଟା ପିଓର କ'ଣ ମାନେ ମୋତେ ଏତେ ଖାସ୍ ଲାଗେ ନା, ଯେଉଁ ଡବା ଘିଅ ଗୁଡ଼ାକ ସ୍ମେଲ୍ ହୁଏ ବୋଲିକି। ସେଥିପାଇଁ ମମିକି କହିଥିଲି, ଏଥର ପଠେଇଥିଲା ଘିଅ ଭାଇ ହାତରେ ପିଓର ଘରେ ବନେଇକିନା। ଆଉ ତା ସହିତ ଏଠି ମୁଁ କ'ଣ କରିଥିଲି, ସେଇ ଘିଅରେ ଗୋଟେ ବଢ଼ିଆ ଛୁଙ୍କ ଦେଇ ଦେଇଥିଲି ଡାଲମାଟା। ଆଉ ଏଠି ଟମାଟୋ ଗୋଟେ ପକାଇଥିଲି, ଆପଣମାନଙ୍କୁ କହିଥିଲି। ଆଉ ତା ସହିତ ଡାଲମା ଟିକେ ଫୁଟଣ ଫୁଟଣ ଦେଇକି ତାକୁ ଭଲସେ ବଘାରି ଦେଇଥିଲି। ଆଉ ତା ଛୁଙ୍କଟା ଗଲା ପରେ ଡାଲମା ସବୁ ଅଜାଡ଼ି ଦେଇଥିଲି। ଆଉ ଗୋଟେ ବଢ଼ିଆ ଭୋଗ ପ୍ରସାଦ ଭଳିଆ ଡାଲମାଟେ ବନେଇଥିଲି। ଆଉ ଡାଲମାରେ ତ ନଡ଼ିଆ ପଡ଼ିଲେ ଆମର କେହି ଖାଆନ୍ତିନି, ତ ସେଥିପାଇଁକି ନଡ଼ିଆ ମୁଁ ଆଡ଼୍ କରିନଥିଲି। ଆଉ ଏଥିରେ ଟିକେ ଓଉ ପଡ଼ିଥିଲା, ଆଉ ସବୁ ଭେଜିଟେବୁଲ୍, ଗାଜର, ଅମୃତଭଣ୍ଡା, କଖାରୁ, ବାଇଗଣ ସବୁ ପଡ଼ିଥିଲା। ଆଉ ଏବେ ତ ବାତ୍ୟା ପାଇଁକି ଜାଣିଥିବେ ପୁରା ପରିବା ରେଟ୍ ହାଇ ରେଟ୍, କିନ୍ତୁ ଆମେ ତ ଖାଇବାରେ କେବେ ଢିଲା କରିବାନି। ଯାହା ବି ରେଟ୍ ହେଲେ, ଯେମିତି ହେଲେ ରୋଷେଇ ତ ହେବ, ଖାଇବା ତ ହେବ। ତ ଆମର ଓଡ଼ିଆ ଘରର ଡାଲମା ମାନେ ପରିବା ପୁରା ଭରପୁର। ଆଉ ତ ସେମିତି ମୁଗ ହରଡ଼ ପଡ଼ି ଆଜି ଗୋଟେ ବଢ଼ିଆ ଡାଲମାଟେ ବନେଇଥିଲି। ଏକାଥରେ ରାତି ପାଇଁ ବନେଇକି ବି ରଖିଦେଇଥିଲି। ଘିଅ ଛୁଙ୍କ ଡାଲମାଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏଠି ଜିରା ଗୁଣ୍ଡ ପକାଇ ଦେଇଥିଲି। ତ ରୋଷେଇ ଏଠି ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ ଫାଇନାଲି ଖାଇବାରେ ମୁଁ ଏଠି କ'ଣ କରିଛି ନା, ଘରର ଆସିଥିଲା ଅରେଞ୍ଜ, ଯେଉଁ ମାନେ କ'ଣ କହିଲେ ଲେମ୍ବୁ, ଯେଉଁଟା ଗଛରେ ହୁଏ, କମଳା ଲେମ୍ବୁ ଶାଶୁ ପଠାଇଥିଲେ। ତାକୁ ମୁଁ କ'ଣ କରିଥିଲି, କଞ୍ଚା ଲଙ୍କା, ଚିନି, ଲୁଣ ଦେଇ ତାକୁ ଟିକେ ଚକଟି ଦେଇଥିଲି। ଅରୁଆ ଭାତ, ଏଠି ବାଇଗଣ ଭଜା ଆଉ ତା ସହିତ ଡାଲମା। ଆଉ କ'ଣ ଦରକାର ଖାଇବାରେ କହିଲେ? ଏତିକି ଖାଇବା ଖାଇଦେଲେ ତ ଆତ୍ମା ଶାନ୍ତି। ଆଉ ଅରୁଆ ଡାଲମା ସହିତ ଲେମ୍ବୁ ଝୋଳ, ଏଇଟା ହେଉଛି ମାନେ ମେନ୍ ଖାଇବା ଆମ କାର୍ତ୍ତିକ ମାସରେ। ଆଉ ଯଦି ଶାଗଟା ମିଳିଲା ବଡ଼ କଥା, ନହେଲେ ନାହିଁ। ଆଉ ତ ଆଉ ଏକ୍ସଟ୍ରାରେ ମୁଁ ଖାଲି ବାଇଗଣ କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ।